ବୌଦ୍ଧ ଏନ୍ଏସି ଅଞ୍ଚଳରେ ଦୂଷିତ ପାଣି ଜଳ ଯୋଗାଣ ଅଭିଯୋଗ। ସହରାଞ୍ଚଳକୁ ପାଣି ଯୋଗାଇ ଦିଆଯାଇଥିବା ସ୍ଥାନରେ ନାଳ ନର୍ଦ୍ଦମାର ଦୂଷିତ ପାଣି ମିଶୁଛି। ଫଳରେ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଲାଣି।
ଶୀତଦିନେ ବି ଜଳ ସଙ୍କଟ। ଖରା ନ ବଢ଼ୁଣୁ ଶୁଖିଗଲାଣି ମହାନଦୀ। ସହରାଞ୍ଚଳ ପାନୀୟ ଜଳ ଯୋଗାଣ ବିଭାଗ ଲୋକଙ୍କୁ ପାଣି ଯୋଗାଉଛି, ହେଲେ ତାହା ଦୂଷିତ। ନଦୀରେ ମିଶୁଛି 5ଟି ୱାର୍ଡର ସ୍ୱରେଜ ଯୋଗେ ନିଷ୍କାସିତ ନାଳ ନର୍ଦ୍ଦମାର ପାଣି। ଏହି ପାଣି ବୌଦ୍ଧ ସହରର ପ୍ରାୟ 17ଟି ୱାର୍ଡର ଲୋକଙ୍କୁ ଦିଆଯାଉଛି। ଦୂଷିତ ପାଣି ପିଇ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ କର୍ମଚାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ସେଇ ପାଣି ସାଧାରଣ ଜନତା, ଛୁଆ ପିଲା, ଛାତ୍ରଛାତ୍ରୀ, ଯୁବକ ସମସ୍ତେ ଏହି ପାଣି ପିଇ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ।
ଯେଉଁ ସରକାର ଯୋଗାଉଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ PHD ଯୋଗାଉଛି, ତାହା ଅତି ନିମ୍ନ ଧରଣର ଏବଂ ସେଥିରେ ସ୍ୱଚ୍ଛତା ନାହିଁ। ଯାହା ପିଇଲେ ପେଟ ରୋଗ, ଚର୍ମ ରୋଗ, ଜଣ୍ଡିସ୍ ହେବାର ସମ୍ଭାବନା ହେଇଛି। ଲୋକ ଡାକ୍ତରଖାନା ଦୌଡ଼ୁଛନ୍ତି। ତେଣୁ ଆମେ ଦାବି କରୁଛୁ, ସ୍ୱଚ୍ଛ ପାନୀୟ ଜଳ ବୌଦ୍ଧ ଜିଲ୍ଲାବାସୀଙ୍କୁ ଯୋଗାଇ ଦିଆଯାଉ।
ସ୍ଥାନ ନିରୂପଣରେ ତ୍ରୁଟି ଯୋଗୁଁ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲେ ହେଁ ତାହା ଲୋକଙ୍କ କାମରେ ଆସୁନି। ସହରାଞ୍ଚଳ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ଏଥିପାଇଁ ଆଉ ଏକ ପାନୀୟ ଜଳ ପ୍ରକଳ୍ପ 2013 ମସିହାରୁ ନିର୍ମାଣ ଆରମ୍ଭ ହୋଇଥିଲା। ତାହା ବି ଅଧପନ୍ତରିଆ ହୋଇ ପଡ଼ି ରହିଛି। ଆଉ ପାଣି ପାଇଁ ହଇରାଣ ହେଉଛନ୍ତି ଲୋକେ। ସେପଟେ ସହରବାସୀଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଉଛି ବୋଲି ସଫେଇ ଦେଇଛନ୍ତି ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀ।
ଆମେ ରାଜ୍ୟ ସରକାର ଏବଂ ପ୍ରଶାସନିକ କଳର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିବା ଯୋଗୁଁ ଏହି ପ୍ରକଳ୍ପ ପ୍ରତି ତାଙ୍କର କେତେ ଆନ୍ତରିକତା ରହିଛି, ତାହା ସ୍ପଷ୍ଟ ଅନୁମେୟ।
ନର୍ଦ୍ଦମା ପାଣି ଆଜ୍ଞା, ଆପଣଙ୍କର ଦେଖିବେ ନିୟର ଆବାଉଟ୍ 250 ମିଟର ଆୱେରେ ଡିସଚାର୍ଜ ହେଇଛି, that two down ଷ୍ଟ୍ରିମ୍ରେ ଡିସଚାର୍ଜ ହେଇଛି। ତ ଆପଣ ପାଣି ଯଦି ବି ଯିବ, ଆମର ଡାଉନ୍ ଷ୍ଟ୍ରିମ୍ର ଅପ୍ ଷ୍ଟ୍ରିମ୍କୁ ଆସିବନି। ଯଦି ଆପଣଙ୍କର ବ୍ୟାକ୍ କରେଣ୍ଟ ଥାନ୍ତା, that might be possible. ଯେହେତୁ ଏଟାର ବ୍ୟାକ୍ କରେଣ୍ଟ ନାହିଁ, ଆପଣଙ୍କର ସିପେଜ୍ ୱାଟର ବି ସିଏ ଯାହା ବି ଯିବ ଡାଉନ୍ ଷ୍ଟ୍ରିମ୍ ଯିବ, ଅପ୍ ଷ୍ଟ୍ରିମ୍ ଆସିବନି କେବେ ବି। ତ ସେ ଯେଉଁ କଣ୍ଟାମିନେସନ୍ ପାଇଁ ଲୋକମାନେ ଚିନ୍ତିତ ଅଛନ୍ତି, ତ ସେଇଟା କିଛି ହେଉନି। ବର୍ତ୍ତମାନ ଆମେ ଯାହା ବି କରୁଛୁ, ଇଭେନ୍ ଆମର ଇନଟେକ୍ ପଏଣ୍ଟରେ ବି ଆମେ ବ୍ଲିଚିଂ ବ୍ୟବହାର କରୁଛୁ ଫର୍ ଅନଫୋର୍ସିନ୍ କଣ୍ଡିସନ୍ସ।
ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ନଦେଲେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।